ଯେଉଁଠି ଦିନେ ଶିକ୍ଷକ ହେବା ପାଇଁ ତାଲିମ ନେଉଥିବା ଶିକ୍ଷାର୍ଥୀଙ୍କ କୋଳାହଳ ଶୁଭୁଥିଲା, ସେହି ଶ୍ରେଣୀଗୃହ ଏବେ ଖାଁ ଖାଁ ଆଉ ସମ୍ପୂର୍ଣ୍ଣ ନୀରବ। ରାଜ୍ୟର ଅନେକ ପ୍ରତିଷ୍ଠିତ ଶିକ୍ଷକଙ୍କ ତାଲିମ ନେବା ବେଳର ସ୍ମୃତିରେ ଭିଜିଥିବା ଶ୍ରେଣୀଗୃହ ଗୁଡ଼ିକର ନୀରବତା ଏବଂ ନିଶବ୍ଦତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଏଠାରେ ତାଲିମ ନେଇଥିବା ଶିକ୍ଷକ। ଆମେ କହୁଛୁ ବୌଦ୍ଧ ଜିଲ୍ଲାର ପ୍ରାଚୀନ ଗୁରୁ ପ୍ରଶିକ୍ଷଣ ପ୍ରତିଷ୍ଠାନର କଥା। ଆଜି ପବିତ୍ର ଗୁରୁ ଦିବସ। ଦେଶର ବିଶିଷ୍ଟ ଶିକ୍ଷାବିତ୍ ତଥା ଜନନାୟକ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ ସ୍ମରଣ ପାଇଁ ଆଜିର ଦିନଟି ଗୁରୁଙ୍କ ପାଇଁ ଉତ୍ସର୍ଗ ହୋଇଛି। ତେବେ ଆଜିର ଦିନରେ ବୌଦ୍ଧର ପ୍ରାଚୀନ ଗୁରୁ ପ୍ରଶିକ୍ଷଣ ପ୍ରତିଷ୍ଠାନର ଦୁରବସ୍ଥାକୁ ନେଇ ଗଭୀର ଦୁଃଖ ପ୍ରକାଶ ପାଇଛି। ଗଡ଼ଜାତ ରାଜ୍ୟ ବୌଦ୍ଧର ରାଜବାଟୀ ନିକଟରେ ରାଜତନ୍ତ୍ର ଶାସନ କାଳରେ ପ୍ରତିଷ୍ଠା ହୋଇଥିବା ଜଗଦୀଶ ଛାପାକଳଠାରେ ଦେଶ ସ୍ୱାଧୀନତା ପରେ ଶିକ୍ଷକ ପ୍ରଶିକ୍ଷଣ ସ୍କୁଲ ପ୍ରତିଷ୍ଠା ହୋଇଥିଲା, ଯାହାକି ବୌଦ୍ଧର ସିଟି ସ୍କୁଲ ଭାବରେ ସାରା ରାଜ୍ୟରେ ପରିଚିତ ଥିଲା। ଏହି ଗୁରୁ ତିଆରି କାରଖାନାରୁ ସାରା ରାଜ୍ୟର ବିଭିନ୍ନ ଅଞ୍ଚଳର ହଜାର ହଜାର ଶିକ୍ଷକ ପ୍ରଶିକ୍ଷଣ ନେଇ ଶିକ୍ଷକତା ଭଳି ପବିତ୍ର ବୃତ୍ତିକୁ ଆପଣାଇଥିଲେ। ତେବେ ପରିବର୍ତ୍ତିତ ସମୟରେ ଏହି ସିଟି ସ୍କୁଲ ବା ଶିକ୍ଷକ ପ୍ରଶିକ୍ଷଣ ଅନୁଷ୍ଠାନ ଅନ୍ୟତ୍ର ସ୍ଥାନାନ୍ତରିତ ପରେ ଏହାର କୋଠା ସମ୍ପୂର୍ଣ୍ଣ ଅବହେଳିତ ହୋଇପଡ଼ି ରହିଛି।
ଆଜି ତ ପବିତ୍ର ଗୁରୁ ଦିବସ। ସର୍ବପଲ୍ଲୀ ରାଧାକୃଷ୍ଣନ ସେ ଜଣେ ମୁଖ୍ୟ ଗୁରୁ ପ୍ରବକ୍ତା ତଥା ଶିଶୁବତ୍ସଳ ବୋଲିକି ତାଙ୍କ ନାଁରେ ଗୁରୁ ଦିବସ ପାଳନ କରାଗଲା। ଆଉ ଗୁରୁ ଦିବସର ବିଶେଷତ୍ୱ ଉପଲବ୍ଧି କଲା ପୂର୍ବରୁ ତା ପରିବେଶ ବିଷୟରେ ଟିକେ ଜନସାଧାରଣ ଭାବି ଦେଖିଲା ବେଳକୁ, ଯେନ୍ ଶିକ୍ଷକମାନଙ୍କର ଉତ୍ପତ୍ତି କରାଯାଉଥିଲା, ଯେନ୍ ଶିକ୍ଷକ ତିଆରି କରାଯାଉଥିଲା, ସେ ଅନୁଷ୍ଠାନ ସିଟି ସ୍କୁଲ ବୋଲି ଆମର ଏଠି ଗୋଟେ ଅଛି। ତାର ଅବସ୍ଥା ଏବେ ଦେଖିଲେ ଭାରି ଦୟନୀୟ ତାର ଅବସ୍ଥା। ଯେ କେହି ବି ଆଜି ଦିନରେ ଯଦି ତାକୁ ନଜରକୁ ପକାଏ, ତାହେଲେ ସେ ଭାବବା ଯେ ଶିକ୍ଷା ଶିକ୍ଷକ କାର୍ଯ୍ୟକ୍ରମ ଟୋଟାଲ ହିଁ ଭୁଷୁଡ଼ି ଗଲାନ। ତାହେଲେ ଏଭଳି ଯଦି ଅବସ୍ଥା ହୁଏ ଏଇ ପରିବେଶ ଗୁଡ଼ିକର, ତାହେଲେ ଆଗାମୀ ପିଢ଼ି ଲାଗି ଇଏ ଗୋଟେ ଦୁଷ୍ବାର୍ତ୍ତା ଯିବା ବୋଲିକିରି ସର୍ବସାଧାରଣ ଆଲୋଚନା ହେଉଛି।
ବର୍ତ୍ତମାନ ଏହି ଗୁରୁ ଅନୁଷ୍ଠାନ ଅବକାରୀ ବିଭାଗ ଅଧୀନରେ ରହିବା ସହିତ ଭୂତ କୋଠି ପାଲଟି ଯାଇଛି। ଆଜି ଭଳି ପବିତ୍ର ଗୁରୁ ଦିବସରେ ଏଠାରୁ ଶିକ୍ଷା ଗ୍ରହଣ କରିଥିବା ଶିକ୍ଷାବିତ୍ ଓ ବୁଦ୍ଧିଜୀବୀମାନେ ଏହାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି।
ଗୁରୁଙ୍କ ପାଇଁ ଦିନଟିଏ। ଯେଉଁ ଅନୁଷ୍ଠାନ ଦିନେ ହଜାର ହଜାର ମାନେ ଗୁରୁଙ୍କୁ ଗଢ଼ି ତୋଳିଥିଲା, ବୌଦ୍ଧ ଜିଲ୍ଲା ସାରା, ଯିଏକି ବୌଦ୍ଧ ଜିଲ୍ଲା ତଥା ଓଡ଼ିଶା, ସମଗ୍ର ଓଡ଼ିଶାରେ ଯିଏ ଶିକ୍ଷକ ସୃଷ୍ଟି କରିକି ଛାଡ଼ିଛି, ଆଜି ସେଇ ଅନୁଷ୍ଠାନ ଯଦିଓ ଏଇ ବିଲ୍ଡିଂଟା ଅନ୍ୟ ଜାଗାକୁ ସ୍ଥାନାନ୍ତର ହୋଇଯାଇଛି, ଯେଉଁ ପୁରୁଣା ସିଟି ସ୍କୁଲଟା, ତଥାପି ବି ଏଇ ଅନୁଷ୍ଠାନ ବିଲ୍ଡିଂଟା ଆଜି ମାନେ ପୁରା ଭୂତକୋଠିରେ ପରିଣତ ହେଇଯିବାରେ ଲାଗିଲାଣି। ଆଉ ମାନେ ଅସାମାଜିକ ଲୋକଙ୍କର ଏଇଟା ବର୍ତ୍ତମାନ ଆଡ୍ଡାସ୍ଥଳୀ ପାଲଟିଛି। ଯଦି ୟା ଉପରେ କିଛି ଗୁରୁତ୍ୱ ଦିଆଯାଆନ୍ତା, ତାହେଲେ ଭଲ ହୁଅନ୍ତା। ଗୋଟେ ଶିକ୍ଷା ମାନେ ଶିକ୍ଷକମାନଙ୍କର କୌଣସି କାମରେ ଲାଗିପାରନ୍ତା ଯେ ବିଲ୍ଡିଂଟାକୁ କୌଣସି ଗୋଟେ ମାନେ ଶିକ୍ଷା ବିଭାଗର କୌଣସି ଅନୁଷ୍ଠାନକୁ ଦେଲେ। ଆଉ ବର୍ତ୍ତମାନ ତ ନୂଆ ସରକାର ଆସିଛନ୍ତି, ସେ ଶିକ୍ଷା ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି। ତଥାପି ଯଦି ୟା ଉପରେ ବିଶେଷ ଦୃଷ୍ଟି ଦେବେ, ତାହେଲେ ଭଲ ହୁଅନ୍ତା।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।